ନାଲି ଆଖି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତୁମ ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସମ୍ବିତ ରାଉତରାୟ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସମ୍ବିତ
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଧମକକୁ ନେଇ ବିଜେପି କର୍ମୀଙ୍କ ବିକ୍ଷୋଭ। କୁଜଙ୍ଗ ମଦ ଦୋକାନ ମ୍ୟାନେଜର ଉଲ୍ଲାସ ଜେନା ହତ୍ୟାକାଣ୍ଡ ଘଟଣାରେ ମୃତ ଉଲ୍ଲାସଙ୍କ ସମ୍ପର୍କୀୟ ଜଣେ ମହିଳାଙ୍କୁ ଏକ ଟିଭି ଲାଇଭ୍ ପ୍ରୋଗ୍ରାମରେ ବିଧାୟକ ରାଉତରାୟ ଅଶାଳୀନ ବ୍ୟବହାର କରିବା ସହ ଧମକ ଦେଇଥିଲେ। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏନେଇ ଜଗତସିଂହପୁରର ବିଜେପି ସମ୍ପୃକ୍ତ ବିଧାୟକ ବିରୋଧରେ ଗତକାଲି ନାରାବାଜି ଦେଖିବାକୁ ମିଳିଥିଲା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାହାମା, କୁଜଙ୍ଗ ଓ ପାରାଦୀପଠାରେ ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ।
ଜଣେ ବିଧାୟକ ପ୍ରାର୍ଥୀ ହେଇ ଜଣେ ନାରୀକି ଏଭଳି ଭାବେ ବ୍ୟବହାର କରିବା ବହୁତ ଘୃଣ୍ୟ। ତେଣୁ ଯେତେବେଳେ ସେ ଭୋଟ ନେଇଥିଲେ, ତାଙ୍କର ଡିମଡିମା ପିଟୁଛନ୍ତି ନବୀନ ବାବୁ, ଗାଁକୁ କାମ ଏବଂ ମାଆକୁ ସମ୍ମାନ, ସେଇଟା ଆଜି ମିଥ୍ୟା ବୋଲି ପ୍ରମାଣିତ ହେଇଛି। ଜଣେ ନାରୀକି ସେ ଫୋନ୍ ମାଧ୍ୟମରେ କିଭଳି ଭାବେ ବ୍ୟବହାର କରୁଛନ୍ତି, ସେଇଟା ଆଜି ଗଣମାଧ୍ୟମ ସମସ୍ତେ ଜାଣିସାରିଛନ୍ତି। ତେଣୁ ଜଣେ ବିଧାୟକ ପ୍ରାର୍ଥୀ ହୋଇ, ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇ ଏଭଳି ଭାବେ ମାଆକୁ ବେସମ୍ମାନ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି ଏବଂ ଆମର ଦାବି, ସମ୍ବିତ ରାଉତରାୟ କ୍ଷମା ମାଗନ୍ତୁ ଏବଂ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ଆଜ୍ଞା, ଯଦି ଏଇଭଳି ଭାବରେ ସିଏ ନିଜର କାର୍ଯ୍ୟକ୍ରମ ବଜାୟ ରଖିବେ, ମହିଳା ମୋର୍ଚ୍ଚା ଆଜ୍ଞା ନିଶ୍ଚିତ ଭାବେ ଏଠି ବିରୋଧ କରିବ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ପୂରେଇ ଦେବୁ। ନିଶ୍ଚିତ ଭାବେ ଆମେ ବିରୋଧ କରିବୁ।
ମାକୁ ସମ୍ମାନ ଦେବା ବିଧାୟକ ଶିଖିଲେ ନାହିଁ। ଏହା ଅତ୍ୟନ୍ତ ଘୃଣ୍ୟ କଥା। ଗୋଟେ ଲାଇଭ୍ ଟିଭି ମାଧ୍ୟମରେ ଜଣେ ମହିଳାଙ୍କୁ ଅସମ୍ମାନିତ କରିବା, ଏ ସମଗ୍ର ନାରୀ ସମାଜ ପ୍ରତି ଅସମ୍ମାନ ବୋଲି ମହିଳା ମୋର୍ଚ୍ଚା ଏହାକୁ ମନେ କରେ। ସେଇଥିପାଇଁ ଆଜି ମହିଳା ମୋର୍ଚ୍ଚା ଏହାର ପ୍ରତିବାଦ କରୁଛି ଏବଂ ପାରାଦୀପ, ରାହାମା ଏବଂ କୁଜଙ୍ଗ ତିନିଟି ସ୍ଥାନରେ ଆଜି ଏହାକୁ ଘୋର ବିରୋଧ କରିକି ଆମେ ଖୁବ୍ ନିନ୍ଦା କରୁଛୁ ଏ ଘଟଣାକୁ। ଆଗାମୀ ଦିନରେ ଯଦି ବିଧାୟକ ମହୋଦୟ କ୍ଷମା ନ ମାଗନ୍ତି ଏବଂ ଭୁଲ ପାଇଁ ଅନୁତାପ ନ କରନ୍ତି, ତାହେଲେ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ପ୍ରତିବାଦ ନିଶ୍ଚିନ୍ତ ଭାବରେ କରିବ।
ରାହାମାଠାରେ ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ କ୍ରିଷ୍ଣା ମହାନ୍ତି ଓ ତିର୍ତ୍ତୋଲ ମହିଳା ମୋର୍ଚ୍ଚା ସଭାନେତ୍ରୀ ରୋଜାଲିନ ନାୟକଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର କର୍ମୀମାନେ ଶୋଭାଯାତ୍ରାରେ ବାହାରିଥିଲେ। ଏହାସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଘଟଣାରେ ବିଧାୟକ କ୍ଷମା ପ୍ରାର୍ଥନା କରିବା ସହିତ ବିଧାୟକ ପଦରୁ ଇସ୍ତଫା ଦେବାକୁ ମହିଳା କର୍ମୀମାନେ ଦାବି କରିଥିଲେ। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଳା ପଞ୍ଚାୟତ ଛଞ୍ଚଡ଼ା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ମୋ ଓଡ଼ିଶା ପକ୍ଷରୁ ଆଜି ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ସଇଁତଳା ବ୍ଲକ ବିଜେଡ଼ିର କର୍ମୀମାନେ ରକ୍ତଦାନ କରିଥିବା ବେଳେ ଟିଟିଲାଗଡ଼ ରକ୍ତ କେନ୍ଦ୍ରର ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ରାଜକିଶୋର ଡାଙ୍ଗ, ଆଲୋକ ବୁଡ଼େକ, ବିକ୍ରମ ବୁଡ଼େକ, ଦିଲୀପ ରାଜପାଳିଆ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତଦାନ ସଂଗ୍ରହ ହୋଇଥିଲା। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।